ଭିଜିଲାନ୍ସର ବି ଯେତିକି ମ୍ୟାନ୍ ପାୱାର ଅଛନ୍ତି, ସର୍ଟ ପଡ଼ିଯାଉଛନ୍ତି ବୋଲି ବେଶୀ ଅଫିସରମାନଙ୍କ ଘରୁ ମିଳିପାରୁନାହିଁ। ଯେତେବେଳେ ଦେଖିବେ ଭିଜିଲାନ୍ସ ଯାଉଛନ୍ତି ରେଡ୍ କରିବା ପାଇଁ, ଯାହା ଘରେ ଯାଉଛନ୍ତି ଟଙ୍କା ବହୁତ ସଂଖ୍ୟାରେ ଟଙ୍କା ମିଳୁଛି। ତ ଆମେ ପଚାରିବୁ କି ଏଇ ଯେଉଁ ଟଙ୍କା ମିଳୁଛି ଅଫିସରମାନଙ୍କ ଘରୁ ରେଡ୍ରେ, ଏଇଟା କାହାର ପଇସା? ଏଇଟା ବି ତ ଏଇ ସରକାର ସମୟର ପଇସା ନା। ତ ଦୁର୍ନୀତି ଅଟକେଇବା ପାଇଁ ଏପର୍ଯ୍ୟନ୍ତ କାହା ବିରୋଧରେ ଆକ୍ସନ ନେଇଛନ୍ତି 9 ମାସ ଭିତରେ? ତ ଆମେ ପ୍ରତ୍ୟେକ ଅଫିସରେ ଆପଣ ପଶିଯିବେ, ଛୋଟରୁ ନେଇକି ବଡ଼, ପ୍ରାୟ ସମସ୍ତେ ଦୁର୍ନୀତି ଆଉ କରପ୍ସନ୍ ଏତେ ଡିପ୍ ରୁଟେଡ୍ ହେଇଯାଇଛି କି ୟାକୁ ଏପର୍ଯ୍ୟନ୍ତ 9 ମାସ ଭିତରେ ବି ସରକାର ତାକୁ ସାଇଜ୍ କରିପାରିନାହାନ୍ତି, ସରକାର ତାକୁ କିଛି ବି ମାତ୍ରାରେ ମଧ୍ୟ କରେକ୍ସନ୍ କରିପାରିନାହାନ୍ତି। ତ ଆମେ କହିବୁ ତୁରନ୍ତ ଆକ୍ସନ୍ ନିଅନ୍ତୁ, ବ୍ୟବସ୍ଥାଟାକୁ ଠିକ୍ କରନ୍ତୁ, କେମିତି ତଳୁ ନେଇକି ଉପର ଲେଭେଲ ଯାଏଁ ଯେଉଁ କରପ୍ସନ୍ ହେଉଛି ସେଟା ବନ୍ଦ ହେବ। ମନ୍ତ୍ରୀମାନେ ବି ମଧ୍ୟ ଜାଣିଛନ୍ତି, ବଟ୍ କିଛି କରିପାରୁନାହାନ୍ତି। ପ୍ରତ୍ୟେକ ଅଫିସର ଦେଖିବେ ପ୍ରାୟ ସମସ୍ତେ କରପ୍ସନରେ ଲିପ୍ତ ଅଛନ୍ତି, ଯାହା ଫଳରେ ପ୍ରତିଫଳରେ ଲୋକଙ୍କର କାମ ହେଇପାରୁନାହିଁ, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ମ୍ୟୁନିସିପାଲ କର୍ପୋରେସନରୁ ନେଇକି ଯୁଆଡ଼େ ଯିବେ ସବୁଆଡ଼େ କରପ୍ସନ୍। ତ ନିହାତି ଗୋଟେ ପ୍ରପର ଗାଇଡଲାଇନ୍ ତିଆରି କରାଯାଉ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରିକି ଆହୁରି ମ୍ୟାନ୍ ପାୱାର ଦିଆଯାଉ, ଆଉ ଟର୍ମିନେସନ୍ ମଧ୍ୟ ହଉ। ଆମେ ଭାବୁଛୁ ଟର୍ମିନେସନ୍ ହଉନାହିଁ, କେବଳ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ଅଫିସରମାନଙ୍କୁ ଟର୍ମିନେଟ୍ କରିକି କଡ଼ା ପନିଶମେଣ୍ଟ ବି ଦରକାର, ତାକି ଅନ୍ୟମାନେ ବି ଭୟଭୀତ ହେବେ। ଦେଖନ୍ତୁ, ଯେଉଁ ପୂର୍ବତନ ବିଧାୟକମାନେ ରହିଛନ୍ତି, ଯେଉଁମାନେ ଏତେ ପରିଶ୍ରମ କରିକି ଲୋକଙ୍କ ସେବାରେ ରହିଥିଲେ, ନିଶ୍ଚୟ ସେମାନଙ୍କର ପେନସନ୍ ବୃଦ୍ଧି ହେବା ଦରକାର। କାରଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ହିସାବରେ ବି ପ୍ରତ୍ୟେକ ସ୍କେଲ୍ ଗୁଡ଼ାକ ସମସ୍ତଙ୍କର ବଢ଼େ, ତ ତାଙ୍କର ବି ନିଶ୍ଚୟ ବଢ଼ିବା ଦରକାର। ଯେହେତୁ ଦରଦାମ ବୃଦ୍ଧି ବଢ଼ିଯାଇଛି, ଇନଫ୍ଲେସନ୍ ବହୁତ ହାଇ ଅଛି, ତ ଯାହା ନିଷ୍ପତ୍ତି ନେବେ କମିଟିରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ଭାବିଚିନ୍ତିକି ନିଷ୍ପତ୍ତି ନେବେ ବୋଲି ବିଶ୍ୱାସ ଅଛି। ଦେଖନ୍ତୁ, ଉତ୍ତର ପାଇକି ତ ନିଶ୍ଚୟ ଆମେ ବି ଦୁଃଖିତ ଅଛୁ, କାରଣ ମନ୍ତ୍ରୀ ମଧ୍ୟ ଆନାଉନ୍ସ କରିଛନ୍ତି କି ଗୋଟେ ଗ୍ରେଟର କଟକ ତିଆରି କରାଯିବ, ବହୁତ ସାରା ମୌଜା ଗୁଡ଼ାକ, ଭିଲେଜ ଗୁଡ଼ାକ ଆଡ଼୍ କରିକି। ଯେହେତୁ କଟକ ଗୋଟେ ପୂର୍ବତନ ରାଜଧାନୀ, 700 ବର୍ଷରୁ ଅଧିକ ଆମର ଓଡ଼ିଶାର ରାଜଧାନୀ ହେଇକି ରହିଛି, ତ କଟକର ମଧ୍ୟ ଅଧିକାର ଅଛି। ତ ଆମର ଦାବି, ମୋର ଦାବି ଆହୁରି ଜୋରଦାର ରହିବ କି କଟକକୁ ଯେମିତି ଅବହେଳା କରାଯାଇଛି ତାକୁ ମଧ୍ୟ ଅଧିକାର ଅଛି। ପ୍ରତ୍ୟେକ ଜିନିଷ ଉପରେ କଟକକୁ ଗୁରୁତ୍ୱ ଦେବା ଦରକାର, ସାନିଟେସନରୁ ନେଇକି ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରରୁ ନେଇକି ଏଜୁକେସନାଲ ଇନଷ୍ଟିଟ୍ୟୁସନରୁ ନେଇକି ଡିକଞ୍ଜେସନ୍ ପ୍ଲାନ୍, ମାଷ୍ଟର ପ୍ଲାନିଂ ଡ୍ରେନେଜର। ତ ନିଶ୍ଚୟ ଆମର ଦାବି ରହିବ ଯେପର୍ଯ୍ୟନ୍ତ ଗ୍ରେଟର କଟକ ଯାହା ଆନାଉନ୍ସ କରିଥିଲେ ସେ ଗ୍ରେଟର କଟକକୁ ଯେପର୍ଯ୍ୟନ୍ତ ଆପ୍ରୁଭ୍ କରୁନାହାନ୍ତି, ଆମ ଦାବିଟା ରହିବ।